ତ +2 ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ +2 ବୋର୍ଡ଼ ଏକ୍ଜାମ୍ରେ ପିଲାମାନେ କପି କରିସାରିଲା ପରେ, ତ ଧରା ପଡ଼ି ସାରିଲା ପରେ କ'ଣ ସବୁ ହେଉଛି, ତ ଆପଣମାନେ ଦେଖନ୍ତୁ। ଯୁକ୍ତ 2 ପରୀକ୍ଷା ଆରମ୍ଭ, ମାତୃଭାଷାରେ କପି କରି 11 ଧରା ପଡ଼ିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଥିଓରି ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ ବିଜ୍ଞାନ ବିଭାଗର MIL ବିଷୟର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ତେବେ ମାତୃଭାଷାରେ କପି କରି 11 ଜଣ ପରୀକ୍ଷାର୍ଥୀ MP ବା ମାଲପ୍ରାକ୍ଟିସ୍ ହୋଇଛି। ଯେମିତିକି ସମ୍ବଲପୁର ଜୋନ୍ରୁ ସର୍ବାଧିକ 9 ଜଣ MP ହୋଇଥିବା ବେଳେ ବାରିପଦା ଓ ବ୍ରହ୍ମପୁର ଜୋନ୍ରୁ ଜଣେ ଲେଖାଏଁ ପରୀକ୍ଷାର୍ଥୀ MP ହୋଇଥିବା ଜଣାପଡ଼ିଛି। ଠିକ୍ ସେହିଭଳି ପରୀକ୍ଷାରେ କପି ରୋକିବାକୁ ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ନିଯୁକ୍ତ ହୋଇଛନ୍ତି। ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ଅଧ୍ୟାପିକାମାନଙ୍କୁ ନେଇ ଏକ ଦୁଇସ୍ତରୀୟ ସ୍କ୍ୱାଡ୍ ଯଥା ସେଣ୍ଟ୍ରାଲ ଓ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ଆଜି ବିଭିନ୍ନ ପରୀକ୍ଷା କେନ୍ଦ୍ର ଗସ୍ତ କରିବା ସହ ତଦାରଖ କରିଛନ୍ତି। ଏମିତିକି ଏଥର 7ଟି ଉପ ପରୀକ୍ଷା କେନ୍ଦ୍ର ସହ 1158ଟି ପରୀକ୍ଷା କେନ୍ଦ୍ର ହୋଇଛି। ଯେମିତିକି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର କ୍ରିସ୍, ନୀଳାଦ୍ରି ବିହାର ସରସ୍ୱତୀ ଜ୍ଞାନ ମନ୍ଦିର, କିଟ୍ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ITIR ଆଦ୍ୟାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସମ୍ବଲପୁର ଜିଲ୍ଲାର ଚନ୍ଦ୍ରଶେଖର ବେହେରା ଜିଲ୍ଲା ହାଇସ୍କୁଲ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉପପରୀକ୍ଷା କେନ୍ଦ୍ର ହେଉଛି। ଏଥିସହିତ ଯୁକ୍ତ 2 ପରୀକ୍ଷା ପରିଚାଳନା କରିବାକୁ 202ଟି ହବ୍ ପ୍ରତିଷ୍ଠା ହୋଇଛି। ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ହବ୍ରୁ ପରୀକ୍ଷା କେନ୍ଦ୍ରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଇଥିଲା। ସମସ୍ତ ହବ୍ ଓ ପରୀକ୍ଷା କେନ୍ଦ୍ରରେ CCTV ଲଗାଯିବା ସହ ତାହାର ଲିଙ୍କ ପରିଷଦର ମୁଖ୍ୟାଳୟ ସହ ସଂଯୋଗ ହୋଇଛି। ଯେମିତିକି CCTV monitoring କରିବାକୁ ପରିଷଦର କାର୍ଯ୍ୟାଳୟରେ ଏକ ବଡ଼ କଣ୍ଟ୍ରୋଲ ରୁମ୍ ଖୋଲାଛି। ପ୍ରତିଟି ହବ୍ ଓ ପରୀକ୍ଷା କେନ୍ଦ୍ରର ଟିକିନିକି କାର୍ଯ୍ୟକଳାପ ଏଠାରେ ଦୃଶ୍ୟମାନ ହେଉଛି। ତ ଆଜିର ଥିଲା ଏହି ଛୋଟ ଅପଡେଟ୍। ତ ଆପଣମାନେ ଆପଣମାନଙ୍କ ଏକ୍ଜାମ୍ ପାଇଁ ନିହାତି ଭାବେ ଭଲସେ ପ୍ରିପାରେସନ୍ କରନ୍ତୁ, ଯେମିତି ଏକ୍ଜାମ୍ରେ ଭଲ ରେଜଲ୍ଟ କରିବେ। ତା ସହିତ ଆଗକୁ ଏଇଭଳି ଛୋଟ ବଡ଼ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।